ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଅଗଷ୍ଟ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ବିଛା ରାଶି, ଏ ମାସରେ ନବଗ୍ରହଙ୍କର ସ୍ଥିତି ଏପରି ରହିଛି। ଚତୁର୍ଥ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମରେ ଶନି ଅଛନ୍ତି, ଅଷ୍ଟମରେ ଶୁକ୍ରଙ୍କ ସାଙ୍ଗେ ଗୁରୁ ଅବସ୍ଥାନ କରିଛନ୍ତି, ନବମରେ ସୂର୍ଯ୍ୟଙ୍କ ସାଙ୍ଗେ ବୁଧ ଅବସ୍ଥାନ କରିଛନ୍ତି, ଦଶମରେ କେତୁ ଏବଂ ଏକାଦଶ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ କିପରି ରହୁଛି ଏ ମାସରେ। ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏଠି ସ୍ୱାସ୍ଥ୍ୟକୁ ପ୍ରଥମ ଘର ମାନାଯାଇଥାଏ। ଏଠି ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ସେ ହେଉଛନ୍ତି ଏକାଦଶ ସ୍ଥାନରେ। ଗୁରୁ ବୃହସ୍ପତି ରହୁଛନ୍ତି ଅଷ୍ଟମରେ। କୁଣ୍ଡଳୀରେ ଗୁରୁ ଯଦି ଦେଖିବା, ଏଠି ବହୁତ ଖରାପ ସ୍ଥାନରେ ଅଛନ୍ତି ଏ ମାସ ପାଇଁ। ପଞ୍ଚମରେ ମଧ୍ୟ ଶନି ରହୁଛନ୍ତି। ପଞ୍ଚମାଧି ସ୍ୱାମୀ ଏଠି ଅଷ୍ଟମରେ ଗୁରୁ ରହୁଛନ୍ତି। ତେଣୁ ପଞ୍ଚମର ଘର ଆପଣଙ୍କର କମଜୋରର, ଦୁର୍ବଳର। ଗୁରୁ ମଧ୍ୟ ଆପଣଙ୍କର ଅଷ୍ଟମରେ ଯେହେତୁ ରହିଛନ୍ତି, ଗୁରୁ ମଧ୍ୟ ବୃହସ୍ପତି ଅଷ୍ଟମ ଘରେ ରହି ଆପଣଙ୍କୁ ଦୁର୍ବଳତା ବନାଇବେ। ପଞ୍ଚମ ଘର ପେଟର ହୋଇଥାଏ। ଗୁରୁ ହୋଇଥାନ୍ତି ଚର୍ବିକାରକ ହୋଇଥାନ୍ତି, ଫ୍ୟାଟ୍ର କାରକ ହୋଇଥାନ୍ତି। ତେଣୁ ଆପଣ ଏ ମାସରେ ଖାଦ୍ୟପେୟରେ ଟିକେ ଧ୍ୟାନ ଦେବାର ଅଛି ବନ୍ଧୁ। ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣ ଯେତେ ସମ୍ଭବ ଟିକେ ଆଭଏଡ଼ କରନ୍ତୁ ବାହାର ତେଲ ମସଲାକୁ। କାହିଁକି ଆପଣଙ୍କର ଏ ମାସରେ ଖାଲି ପେଟର ସମସ୍ୟା ନ ହେଉ, ଡାଇଜେସନ୍ ନ ହେବା, ବଦହଜମି ହେବା, ଆପଣଙ୍କର କୌଣସି ମାନେ ଜଏଣ୍ଟ ଜାଗାରେ ପେନ୍ ହେବା, ଏଇଭଳି ସମସ୍ୟା କିଛି ନା କିଛି ଦେଖାଯାଉଛି ଏ ମାସକୁ ନେଇକି। ତେଣୁକରି ଆପଣ ଶରୀର ପ୍ରତି ଏ ମାସରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି କାହାର ଲିଭର ସମସ୍ୟା ବି ଅଛି, ତା ପାଇଁ ମଧ୍ୟ ଆପଣ ଟିକେ ଅଧିକ ଧ୍ୟାନ ଦିଅନ୍ତୁ, କାରଣ ପେଟର ଖାସ କରିକି ଷ୍ଟୋମାକ୍ ଜନିତ ସମସ୍ୟା ଏ ମାସରେ ଅଧିକ ଦେଖାଯିବ। ତେଣୁକରି ସମସ୍ୟା ବଢ଼ିବ। ତେଣୁ ଆପଣଙ୍କ ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ। ଚର୍ଚ୍ଚା କରିନେବା ଶିକ୍ଷା ବିଷୟରେ। ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର? ଶିକ୍ଷାର ଗୃହ ପଞ୍ଚମ ଗୃହରୁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଅଛନ୍ତି ଗୁରୁ ବୃହସ୍ପତି, ଆମେ କଥା ହେଇଥିଲେ, ଅଷ୍ଟମରେ ରହୁଛନ୍ତି। ପଞ୍ଚମରେ ଶନି ମଧ୍ୟ ଅଛନ୍ତି। ପାଠ ପଢ଼ାରେ ଅଧିକ ପ୍ରୟାସ କରିବାକୁ ପଡ଼ିବ ଆପଣଙ୍କୁ, ଅଧିକା ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା ସମସ୍ତେ ଆମେ ଜାଣିଛେ, ଶନି ଯେହେତୁ ଥାଆନ୍ତି, ଆମକୁ ପରିଶ୍ରମ ଅଧିକା କରେଇଥାନ୍ତି ନିଶ୍ଚୟ। ଶନି ହେଉଛନ୍ତି କର୍ମକାରକର ଗ୍ରହ। ତେଣୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅଧିକା ଏଫର୍ଟସ୍ ଲଗେଇବେ ଆପଣ ଏ ମାସରେ, ଅଧିକା ଫୋକସ୍ କରିବାକୁ ପଡ଼ିବ, ଲକ୍ଷ୍ୟ ନିର୍ଦ୍ଧାରିତ କରିବାକୁ ପଡ଼ିବ। ଭାବିବେ ପାଠରେ କ'ଣ କଲେ ଭଲ ହେବ, ଆପଣଙ୍କ ମନକୁ ହିଁ ନିଜ ଆସିବ କି ମୁଁ କ'ଣ ବେଟର୍ କରିପାରିବି, ପାଠକୁ ନିଜକୁ ଚେଞ୍ଜ କରିପାରିବି, ଖାସ କରିକି ପଢ଼ାକୁ ନେଇକି କ'ଣ ଚେଞ୍ଜ କରିପାରିବି। କାରଣ ପଞ୍ଚମାଧି ସ୍ୱାମୀ ଏଠି ଶନି ରହୁଛନ୍ତି। ତେଣୁ ପାଠ ପାଇଁ ଆପଣ ଭାବିବେ, କିଛି କରିବେ, ଏଫର୍ଟସ୍ ଲଗେଇବେ। ତା ମଧ୍ୟରେ ବି କିନ୍ତୁ ଆପଣଙ୍କର କନଫିଡେନ୍ସ ଲେବୁଲ୍ ମଧ୍ୟ ପାଠପଢ଼ା ପାଇଁ ବଢ଼ିବ। ଆପଣ ହଁ, ଗୋଟେ କଥା, ଆପଣ କୌଣସି ଜିନିଷକୁ ନେଇକି କନଫ୍ୟୁଜ୍ ହୁଅନ୍ତୁନି। ଆପଣ ଯେଉଁଟା ଲକ୍ଷ୍ୟ ନିର୍ଦ୍ଧାରିତ କରିଛନ୍ତି, ଯେଉଁଟା ଆଡ଼ମିସନ୍ କରିବା ପାଇଁ ଭାବିଛନ୍ତି, ଯେଉଁ କୋର୍ସ ଆଡ଼ମିସନ୍ କରିବା ପାଇଁ ଭାବିଛନ୍ତି, ସେଇଟା ହିଁ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଭଲ ଅଛି ଶିକ୍ଷା ଏଠି, ପ୍ରାୟ 90% ଏ ମାସରେ ଭଲ ରହୁଛି। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ କିପରି ରହିବ ଏ ମାସରେ ଆପଣଙ୍କର। ପଞ୍ଚମ ଘର, ପଞ୍ଚମ ଗୃହ ଶିକ୍ଷାର ବି ହୋଇଥାଏ, ପ୍ରେମର ମଧ୍ୟ ହୋଇଥାଏ ଏବଂ ସନ୍ତାନ ଭାବ ମଧ୍ୟ ଆମେ ଏଇ ଗୃହରୁ ହିଁ ଦେଖାଯାଇଥାଏ। ପଞ୍ଚମ ହାଉସରେ ଲର୍ଡ଼ ଅଛନ୍ତି, ସ୍ୱାମୀ ଅଛନ୍ତି ଏଠି ଶନି। ଶନି ଯିଏ ଆପଣଙ୍କ ଲଭ୍ ରିଲେସନରେ ତାଙ୍କ ଭିତରେ ଷ୍ଟବର୍ନ ନେଚର କାରଣରୁ, ଯେହେତୁ ଶନି ଅଛନ୍ତି, ଜିଦ୍ ସ୍ୱଭାବ ବନାଇବେ ନିଶ୍ଚୟ। ଆପଣଙ୍କୁ ଟିକେ ଆଟିଚ୍ୟୁଡ଼୍ ତ ଦେଖାଯିବ, କାହିଁକିନା ପଞ୍ଚମ ଭାବରେ ଶନି ବସିଛନ୍ତି ନା, ସେଥିପାଇଁ ଆପଣ ହଇରାଣ ବି ହେବେ। କିଛିଟା ହଇରାଣ କରନ୍ତି ନିଶ୍ଚୟ ଶନି ଏଠି। ଶନି କ'ଣ କରନ୍ତି ନା, ପରସ୍ପର ଭିତରେ ବିଚ୍ଛେଦ କରାନ୍ତି। ଆପଣଙ୍କୁ କୌଣସି କାରଣରୁ ବିଚ୍ଛେଦ ମଧ୍ୟ ହେଇପାରେ।
ବିନା କୌଣସି ଟପିକ୍ରେ, ବିନା କୌଣସି ରିଜିନ୍ରେ ନଥାଇ ମଧ୍ୟ ଆପଣଙ୍କ ଭିତରେ ଆର୍ଗୁମେଣ୍ଟ ବଢ଼େଇ ଦିଅନ୍ତି। ଏଇଟା ଭାଇ ସତ କଥା। ସାମ୍ନା ବାଲା ଯେତେ ବି ଭଲ କରନ୍ତୁ ନା କାହିଁକି, ତାଙ୍କ ଭିତରେ ଜିଦ୍ ସ୍ୱଭାବ ରହିବା ସ୍ୱାଭାବିକ। ଛୋଟ ଛୋଟ କଥାକୁ ନେଇକି ସେଣ୍ଟିମେଣ୍ଟାଲ ହେବା, କୌଣସି କଥାକୁ ଅଧିକା ଭାବି ହୃଦୟକୁ ଲଗାଇବା, ଏସବୁ ଦେଖାଯାଇପାରେ ଏ ମାସରେ। ତେଣୁ ଆପଣଙ୍କ ବଣ୍ଡିଙ୍ଗରେ ଟିକେ ଗଡ଼ବଡ଼ ଦେଖାଯାଇପାରେ। ତେଣୁକରି ଧ୍ୟାନ ଦିଅନ୍ତୁ, ନିଜ ତରଫରୁ ଆଡ଼ଜଷ୍ଟ କରନ୍ତୁ, ବେଟର୍ ହେବ। ତାଙ୍କ ଭିତରେ ବି ଆପଣଙ୍କ ଭିତରେ ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ନିଶ୍ଚୟ। କେବଳ ଏଇ ମାସ ନୁହେଁ ବନ୍ଧୁ, ପୁରା ଦେଢ଼ ବର୍ଷ ନିଜକୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ପ୍ରେମ ମାମଲାରେ। ଚର୍ଚ୍ଚା କରିନେବା ଦାମ୍ପତ୍ୟ ଜୀବନ, ମ୍ୟାରେଜ୍ ଲାଇଫ୍ କିପରି ରହିବ ଏ ମାସରେ ଆପଣଙ୍କର। ମ୍ୟାରେଜ୍ ଲାଇଫ୍, ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ ହିଁ ଦେଖାଯାଇଥାଏ। ଏଠି ସପ୍ତମ ଗୃହରେ ସ୍ୱାମୀ ଅଛନ୍ତି ଶୁକ୍ର, ସେ ଅଛନ୍ତି ଅଷ୍ଟମ ଗୃହରେ ଅଛନ୍ତି, ଅଷ୍ଟମ ସ୍ଥାନରେ ଅଛନ୍ତି। ତେଣୁ 21 ଅଗଷ୍ଟକୁ ନବମ ହାଉସ୍କୁ ଯିବେ, ନବମ ଗୃହକୁ ଯାଉଛନ୍ତି। 21 ଅଗଷ୍ଟ ପରେ ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ହେବା ସମ୍ଭାବନା ଦେଖାଯାଉଛି। କିନ୍ତୁ ଏଠି କହି ରଖିବାକୁ ଚାହିଁବି, 21 ଅଗଷ୍ଟ ପୂର୍ବରୁ ଆପଣଙ୍କର ଦୁଇଟା ଜିନିଷ ଉପରେ ଧ୍ୟାନ ଦେବାର ଅଛି। ଆପଣଙ୍କ ଭିତରେ ଆର୍ଗୁମେଣ୍ଟ, କୌଣସି କଥାକୁ ନେଇକି ନିଜ ନିଜ ଭିତରେ ଆର୍ଗୁମେଣ୍ଟ କିମ୍ବା ଯୁକ୍ତିତର୍କ ଏସବୁ ଦେଖାଦେଇପାରେ। ଦ୍ୱିତୀୟରେ ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଉପରେ ଆପଣ ଧ୍ୟାନ ଦେବାର ଅଛି। ଲାଇଫ୍ ପାର୍ଟନରଙ୍କର ହଠାତ୍ ଇମ୍ୟୁନିଟି ପାୱାର ବିଗିଡ଼ିଯିବା, ଦୁର୍ବଳ ହେବା କିମ୍ବା ଦାମ୍ପତ୍ୟ ଜୀବନରେ କିଛି କଥାକୁ ନେଇକି ଝଗଡ଼ା ହେବା, ଏସବୁ ଦେଖାଯାଇପାରେ 21 ଅଗଷ୍ଟ ପର୍ଯ୍ୟନ୍ତ। ତେଣୁକରି ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ଏସବୁ ଝଗଡ଼ା ଯୁକ୍ତିତର୍କ ବେଶୀ ନ ବଢ଼ୁ, କାହିଁକି ନା ସେଭେନ୍ଥ ଲର୍ଡ଼, ସପ୍ତମ ଗୃହର ସ୍ୱାମୀ ଏଠି ଅଷ୍ଟମ ଗୃହରେ ଅଛନ୍ତି। ମାନେ ଆପଣ ବାହାରକୁ ଏମିତି ବି ହେଇପାରେ, ଆପଣ ବାହାରକୁ କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ସେଠି ଆପଣ ପରସ୍ପର ଭିତରେ କିଛି କଥାକୁ ନେଇକି ଝଗଡ଼ାଝାଟି ହେଇପାରେ। ଏସବୁ କଥାକୁ ଟିକେ ଟିକେ, କିମ୍ବା ଖାଇ ବସୁଛନ୍ତି, ଖାଇବା ମଝିରେ ଆପଣଙ୍କର କିଛି ନା କିଛି ଯୁକ୍ତିତର୍କ ଲାଗିପାରେ। ଏସବୁକୁ ଆପଣ ଟିକେ ଧ୍ୟାନ ଦେବାର ଅଛି ଏ ମାସରେ। କଳହ ଯଦି ଦେଖିବା, ସମସ୍ତଙ୍କ ଘରେ କିଛି ନା କିଛି ହୁଏ, କିନ୍ତୁ ଏମିତି କିଛି ନ ହଉ ଯେଉଁଟାକି ଆପଣ ପଛରେ ପଶ୍ଚାତାପ କରିପାରନ୍ତି। ସେଥିପାଇଁ ଆପଣଙ୍କ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆସନ୍ତୁ ଜାଣିବା ଭାଗ୍ୟ, ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିନେବା ଆପଣଙ୍କ ଭାଗ୍ୟ। କୁହାଯାଏ ନା, ଆମ ଭାଗ୍ୟରେ ଯଦି ଥାଏ ତାହେଲେ ଆମକୁ ନିଶ୍ଚୟ ମିଳିବ, ଯଦି ଭାଗ୍ୟରେ ନାହିଁ ତାହେଲେ କିଛି ମିଳିବନି। ସେଇଥିପାଇଁ କୁହାଯାଇଛି, ଭାଗ୍ୟଂ ଫଳତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ୍। ଭାଗ୍ୟର ଗୃହ ହୋଇଥାଏ ନବମ ଗୃହ। ଏଠି ନବମ ଗୃହରେ ନିଜେ ଚନ୍ଦ୍ରମା ବିରାଜମାନ ଅଛନ୍ତି। ସୂର୍ଯ୍ୟ ଓ ବୁଧ ମଧ୍ୟ ନବମ ହାଉସକୁ ଦେଖୁଛନ୍ତି ଏବଂ ବୃହସ୍ପତି ଅଷ୍ଟମ ଘରେ ହିଁ ଅଛନ୍ତି। ସୂର୍ଯ୍ୟ ଦଶମାଧି ସ୍ୱାମୀ ବୁଧ ମଧ୍ୟ ଏଠି ଲାଭ ସ୍ଥାନରେ ଅଛନ୍ତି। ଏଠି ଭାଗ୍ୟ ଏଠି ତ ଦେଖାଯାଉଛି 70% ବହୁତ ଭଲ ଅଛି, ସେମିତି କିଛି ବିଶେଷ ସମସ୍ୟା ନାହିଁ। କିଛି କରିବାକୁ ଯଦି ଚାହୁଁଛନ୍ତି କରନ୍ତୁ, କିନ୍ତୁ ତରବର ଡିସିସନ୍ କୌଣସି କାମରେ ନିଅନ୍ତୁନି। ବାକି ଭାଗ୍ୟ ଆପଣଙ୍କର ଏ ମାସରେ ଭଲ ଦେଖାଯାଉଛି, କାହିଁକି ନା ସୂର୍ଯ୍ୟଙ୍କ ସାଙ୍ଗରେ ବୁଧ ମିଶି ବୁଧାଦିତ୍ୟ ଯୋଗ ବନାଉଛନ୍ତି ଭାଗ୍ୟସ୍ଥାନରେ, ସେ ପୁଣି ଭାଗ୍ୟସ୍ଥାନରେ ହିଁ ଅଛନ୍ତି। ମଙ୍ଗଳ ମଧ୍ୟ ଲାଭ ସ୍ଥାନରେ ବସିଛନ୍ତି। ଆପଣଙ୍କ ଇଚ୍ଛା, ଆପଣଙ୍କ ରିକ୍ୱାରମେଣ୍ଟ, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ଡ୍ରିମ୍, ଆପଣ ସ୍ୱପ୍ନ ଯଦି ବି କିଛି ଦେଖୁଥିବେ, ସେ ଯାନବାହନ କ୍ରୟ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ହେଉ, ନୂଆ କାର୍ଯ୍ୟ ଆରମ୍ଭ ହେଉ, ଏ ମାସରେ ନିଶ୍ଚିତ ଭାବରେ ପୁରା ହେବା ପାଇଁ ଯାଉଛି। କାହିଁକିନା ଗ୍ରହ ଗୋଚର ତ ଭଲ ଦେଇଛି ନିଶ୍ଚୟ। ଡିପେଣ୍ଡ କରୁଛି ଆପଣ ଜନ୍ମଜାତକ କିପରି ରହିଛି। କିଛି ଯଦି କ୍ରୟ କରିବାକୁ ଚାହୁଁଛନ୍ତି, କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଜମି ଜମା କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଜମି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ, କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ ଏଠି ଯୋଗ ଦେବେ, ନିଶ୍ଚୟ ଭାବରେ ସଫଳତା ନିଶ୍ଚୟ ହେବେ। କାହିଁକିନା ଶୁକ୍ର ମଧ୍ୟ ଅଷ୍ଟମ ସ୍ଥାନରେ ଅଛନ୍ତି। ହଁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ବିଳମ୍ବ ଦେଖାଦେଇପାରେ, କିନ୍ତୁ ଟିକେ ଆପଣ ପେସେନ୍ସ, ଧୈର୍ଯ୍ୟର ସହିତ କାମ କରନ୍ତୁ, ନିଶ୍ଚୟ ଭାବରେ ସଫଳ ହେବେ, ପୁରା ହେବ ନିଶ୍ଚୟ ଏ ମାସରେ। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଏ ମାସରେ କ୍ୟାରିୟରକୁ ନେଇକି କିପରି ରହୁଛି ଏ ମାସରେ ଆପଣଙ୍କର କ୍ୟାରିୟର ଗୃହ ହୋଇଥାଏ ଦଶମ ଗୃହ ଦେଖାଯାଇଥାଏ। ଏଠି ଦଶମ ଗୃହରେ ଆପଣଙ୍କର ସବୁଠାରୁ ଭଲ ନ୍ୟୁଜ୍ ଅଛି, ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ ନିଶ୍ଚୟ। ସବୁଠାରୁ ଭାଗ୍ୟଶାଳୀ ରାଶି ବିଛା ରାଶି ଅଟେ କ୍ୟାରିୟର ପାଇଁ। କାହିଁକି ନା ଏମିତି କହିବାର କାରଣ ମଧ୍ୟ ଅଛି। ସୂର୍ଯ୍ୟ ଅଛନ୍ତି ଦଶମରେ, ଦଶମ ଗୃହକୁ ଆସିବେ, 17 ଅଗଷ୍ଟକୁ ଆସିବେ। ସୂର୍ଯ୍ୟ ଯେବେ ଦଶମ ସ୍ଥାନକୁ ଆସିବେ, କେତୁ ମଧ୍ୟ ଦଶମ ସ୍ଥାନରେ ଅଛନ୍ତି। କେତୁ କ'ଣ କରିଥାନ୍ତି? ସୂର୍ଯ୍ୟଙ୍କୁ ଆହୁରି କ୍ଷମତା ପ୍ରଦାନ କରିଥାନ୍ତି, ଆହୁରି ତେଜବାନ କରିଥାନ୍ତି, ପାୱାର ଦେଇଥାନ୍ତି। ପୂର୍ବରୁ ଯଦି ଏକା ଯଦି କେତୁ ଥାଆନ୍ତି ନା, ସେ କ'ଣ କରିଥାନ୍ତି?
ଆପଣଙ୍କୁ ଡିମୋଟିଭ୍ କରେଇଥାନ୍ତି। କାହିଁକିନା ଏ କେତୁ ଥିଲେ ପୂର୍ବରୁ, କେତୁ ଆପଣଙ୍କୁ ଡିମୋଟିଭ୍ କରୁଥିଲେ। ଯେଉଁ କାମରେ ଅଛନ୍ତି, କେବେ କେବେ ଏମିତି ହୁଏ କି କାମରେ ମନ ଲାଗେନି। କାମ ତ ଠିକ୍ ଠାକ୍ କରିନିଅନ୍ତି, କିନ୍ତୁ କାମରେ ମନ ଲାଗେନି। ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଟେକ୍ନିକାଲ ଫିଲ୍ଡରେ ହେଉ, ମାର୍କେଟିଂ ଫିଲ୍ଡରେ ହେଉ, ଅଫିସିଆଲ ଫିଲ୍ଡରେ ହେଉ, ଯେକୌଣସି ଫିଲ୍ଡରେ ଆପଣ ଅଛନ୍ତି, ଆପଣଙ୍କ ମନକୁ ଡାଇଭର୍ଟ କରିବା, ଡିସାଟିସ୍ଫାଏ କରିବା, ଆପଣ ଯେତେ ବି କାମ କରନ୍ତୁ, ଆପଣଙ୍କ କିମ୍ବା ବସ୍ଙ୍କ ସାମ୍ନାରେ ଡିସାଟିସ୍ଫାଏ କରିବା, କାମରେ ମନ ନ ଲାଗିବା, ଏସବୁ କରେଇଥାନ୍ତି କେତୁ। କିନ୍ତୁ ଏଠି ସୂର୍ଯ୍ୟ ଦଶମ ସ୍ଥାନକୁ ଯେତେବେଳେ ଆସିବେ 17 ଅଗଷ୍ଟକୁ, ତାପରେ ଆପଣଙ୍କର ଭାଗ୍ୟର ଉଦୟ ହେବ ନିଶ୍ଚୟ। କ୍ୟାରିୟରକୁ ଉନ୍ନତି ହେବ, ନିର୍ମାଣ କରିବ। କାହିଁକିନା କେତୁ ଏଠି ସୂର୍ଯ୍ୟଙ୍କୁ ପାୱାର ଦେବେ। ଏଠି ଦୁଇଟା ଯେତେବେଳେ ମିଶିଯିବେ, ଆପଣଙ୍କର ଉନ୍ନତି ଘଟିବ। ଆପଣ ଯେକୌଣସି ସେକ୍ଟରରେ ଥାଆନ୍ତୁ, ପ୍ରାଇଭେଟ୍ ସେକ୍ଟର ହେଉ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ଆପଣଙ୍କର ଡେଭଲପମେଣ୍ଟ ହେବ ନିଶ୍ଚୟ। କ୍ୟାରିୟରକୁ ନେଇକି ଆଚିଭମେଣ୍ଟ ମିଳିବ। କାହିଁକିନା ସୂର୍ଯ୍ୟ କ'ଣ ଥାଆନ୍ତି, ମୁଁ ସବୁବେଳେ କହିଛି, ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା, ସରକାର। ସେ ସବୁ କିଛି କରେଇବେ, ସବୁ କିଛି ମିଳିବ। ଭଲ ଅଛି କ୍ୟାରିୟର ଏ ମାସରେ। ଚର୍ଚ୍ଚା କରିନେବା ବିଜନେସ୍ ସମ୍ପର୍କରେ, ବ୍ୟାପାର ବାଣିଜ୍ୟ କିପରି ରହୁଛି ଏ ମାସରେ ଆପଣଙ୍କର ବିଜନେସ୍। ଏଠି ଯଦି ଦେଖିବା, ବିଜନେସ୍ ମଧ୍ୟ ଭଲ ଅଛି ଏ ମାସରେ। ଖାସ୍ କରିକି 21 ଅଗଷ୍ଟ ପରେ ଆହୁରି ବେଟର୍ ହେବ। ଏବେ ତ ବହୁତ ଭଲ ଅଛି, କିନ୍ତୁ 21 ଅଗଷ୍ଟ ପରେ ଆହୁରି ଟିକେ ବେଟର୍ ହେବାର ଚାନ୍ସେସ୍ ଅଛି। କାହିଁକିନା ସୂର୍ଯ୍ୟ ଚେଞ୍ଜ ହେଉଛନ୍ତି, ସୂର୍ଯ୍ୟଙ୍କର ପରିବର୍ତ୍ତନ ହେଉଛି, ଗ୍ରୋ ହେବ। ଆପଣ ଯେକୌଣସି କାମ ବି କରନ୍ତୁ, ଆପଣଙ୍କ ଗ୍ରୋଥ୍ ହେବ, ଫାଇନାନ୍ସିଆଲ ମାନେ ପ୍ରଫିଟ୍ ଆପଣଙ୍କୁ ରହିବ। କିନ୍ତୁ ଷ୍ଟାର୍ଟିଂରୁ, ଅଗଷ୍ଟ ଯେତେବେଳେ ଷ୍ଟାର୍ଟିଂ ହେବ ନା, ଆପଣଙ୍କୁ କିଛି କିଛି ଜାଗାରେ ସ୍ଲୋ ଦେଖାଦେଇପାରେ। ଆପଣଙ୍କୁ ଏମିତି ଲାଗିବ ଯେ ମୋ ବେପାର ଲସ୍ ରହୁଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ଡେଟ୍ ଗଡ଼ି ଗଡ଼ି ଯିବ, ତାରିଖ ଗଡ଼ି ଗଡ଼ି ଯିବ, ଆପଣଙ୍କର ବେପାରର ଉନ୍ନତି ହେବାର ଚାନ୍ସେସ୍ ବହୁତ ଅଧିକା ରହୁଛି। ଭଲ ଅଛି, ଧୀରେ ଧୀରେ ଆପଣ ଜାଣିପାରିବେ, ବହୁତ ଗ୍ରୋ ହେବ ନିଶ୍ଚୟ ଏ ମାସରେ। ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ନିଶ୍ଚୟ ଘଟାଇ ପାରିବା? ଗୁରୁଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ଯେତେବେଳେ ବାହାରକୁ ଯାଉଛନ୍ତି, ସୂର୍ଯ୍ୟ ଜଳର୍ଘ୍ୟ ଦେଇ ଆପଣ ବାହାରକୁ ଯାଆନ୍ତୁ। ହନୁମାନ ଚାଳିଶା ତ ଆପଣ ପ୍ରତ୍ୟେକ ଦିନ ପାଠ ହିଁ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ କମେଣ୍ଟରେ ଆପଣ ମତାମତ ନିଶ୍ଚୟ ଜଣାଇବେ। ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ।